ପୁଣି ରାଜ୍ୟକୁ ଫେରିବ ଶୀତ। ଆଗାମୀ 2ରୁ 3 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ଯାଏ ଖସିବ ରାତ୍ରି ତାପମାତ୍ରା। ଆଗାମୀ 2 ଦିନ ଯାଏ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବା ସମ୍ଭାବନା ଅଛି। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ସକାଳ ଏବଂ ରାତ୍ରି ସମୟରେ ଦୃଶ୍ୟମାନ ଦୂରତା 100ରୁ 200 ମିଟର ରହିବା ସମ୍ଭାବନା ଅଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ିଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଆପଣଙ୍କୁ ସ୍ୱାଗତ କରିବି ମୁଁ। ତାହେଲେ ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରେ, ଶୀତ ଫେରୁଛି।
ନିଶ୍ଚିତ ଭାବରେ ମୁଁ ପ୍ରଥମେ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଦେଖନ୍ତୁ, ବେସିକାଲି ଛୋଟ ଛୋଟ ଜଳକଣା ଗୁଡ଼ିକ ବାୟୁରେ ଭରପୁର ହୋଇ ରହିଛି, ଯାହା ଭିଜିବିଲିଟିରେ ବ୍ୟାଘାତ ସୃଷ୍ଟି କରୁଛି ଏବଂ ଆଟମୋସ୍ଫିୟରରେ ଯୋଉ ଟ୍ରାନ୍ସପାରେନ୍ସି ଅଛି ତାହା ମଧ୍ୟ ସମସ୍ୟା ସୃଷ୍ଟି କରୁଛି। ବର୍ତ୍ତମାନ ସକାଳ ଓ ରାତ୍ରିର କୁହୁଡ଼ି ରହୁଛି, ତାହା ସାଧାରଣତଃ ଭିଜିବିଲିଟିରେ ସମସ୍ୟା ସୃଷ୍ଟି କରୁଛି। ଭିଜିବିଲିଟିର ଅର୍ଥ ହଉଛି ସମାନ୍ତରାଳ ଭାବେ ମ୍ୟାକ୍ସିମମ୍ ଗୋଟିଏ ଅବଜେକ୍ଟକୁ କେତେ ଦୂରତ୍ୱରେ ଦେଖିହେବ। ବର୍ତ୍ତମାନ ସକାଳର କୁହୁଡ଼ି ପାଇଁ ଭିଜିବିଲିଟି 1 କିଲୋମିଟର ଓ ରାତିରେ ତାହା 200 ମିଟର ପର୍ଯ୍ୟନ୍ତ ରହିଛି। ଆଉ ସାଧାରଣ ଭାବେ ଆମେ କୁହୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରିଦେଇ ପାରିବା। ଗୋଟେ ହଉଛି ଆପଣଙ୍କର ଆଡଭେକ୍ସନ ଫଗ୍ ବା କୁହୁଡ଼ି, ଆଉ ଗୋଟେ ହଉଛି ରେଡିଏସନ ଫଗ୍। ସାଧାରଣତଃ ଭାବେ ଯେତେବେଳେ ୱାର୍ମ ମଏଷ୍ଟ ଏୟାର, ଯାହା ସମୁଦ୍ର ବା ଜଳରାଶି ଠାରୁ ସ୍ଥଳଭାଗ ଆଡକୁ ଗତି କରେ, ସ୍ଥଳଭାଗର ଥଣ୍ଡା ଏୟାର ମାସର ସଂସ୍ପର୍ଶରେ ଆସେ, ସେତେବେଳେ ଏହା ଗୋଟିଏ ପ୍ରକାର କୁହୁଡ଼ି ସୃଷ୍ଟି କରେ, ଯାହାକୁ ଆମେ ଆଡଭେକ୍ସନ ଫଗ୍ ବୋଲି କୁହାଯାଏ, ବର୍ତ୍ତମାନ ଯାହା ସୃଷ୍ଟି ହେଇଛି। ଆରଟି ହଉଛି ରେଡିଏସନ ଫଗ୍। ଯେତେବେଳେ ରାତ୍ରିର ତାପମାତ୍ରା କମିବ, କୁଲିଂ ଆଟ୍ ନାଇଟ୍ ଏବଂ କ୍ଲିୟର ସ୍କାଏ ଥିବ, ଆଉ ପ୍ରଚୁର ଭାବେ ଜଳୀୟ କଣା ଆଟମୋସ୍ଫିୟରରେ ଥିବ, ତାପମାତ୍ରା ମଧ୍ୟ କମିଥିବ, ସେତେବେଳେ ଜଳଭାଗର ସଂସ୍ପର୍ଶରେ ଆସିଲେ ସେତେବେଳେ ରେଡିଏସନ ଫଗ୍ ସୃଷ୍ଟି କରେ।
ବିଲକୁଲ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଗତ କିଛି ଦିନ ହେବ ଶୀତର ଅପେକ୍ଷାରେ ସମସ୍ତେ ଥିଲେ ଏବଂ ଲୋକଙ୍କ ପାଇଁ ଗୋଟେ ଖୁସି କୁହାଯାଇପାରେ, ଶୀତର ଅନୁଭବ ସେମାନେ କରିବେ ଆଉ ମାତ୍ର 2-3 ଦିନ ଭିତରେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।